ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଦୁଇ ଯବାନ ଓ ଜଣେ ଡ୍ରାଇଭର ଆହତ। କମ୍ବିଂ ଅପରେସନ ସାରି ପିକଅପ୍ ଭ୍ୟାନ୍ରେ ଫେରୁଥିବା ବେଳେ NH 63ରେ ଟାର୍ଗେଟ କଲା ଲାଲ ବାହିନୀ। ବିସ୍ଫୋରଣର ମାତ୍ରା ଏତେ ଥିଲା ଯେ ରାସ୍ତାରେ ସୃଷ୍ଟି ହେଲା 5 ଫୁଟର ଗର୍ତ୍ତ। କାଳ ସାଜିଲା କି ଛତୁଆ? ଆର୍ ଉଦୟଗିରି ବ୍ଲକ ରାମଗିରି ଗାଁରେ ଛତୁଆ ଖାଇ ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ ଅଭିଯୋଗ। ବାପା ସହ ଅନ୍ୟ ଝିଅ ବି ଗୁରୁତର। ଉଭୟ ବ୍ରହ୍ମପୁର ସ୍ଥାନାନ୍ତର। ମୃତ୍ୟୁ ପଛର କାରଣ ଏବେ ବି ଅସ୍ପଷ୍ଟ। ନୀଳଗିରିରେ ମନ୍ଦିରରୁ ସିରିଜ ଲୁଟ୍। ପୋଡ଼ଶୂଳ ଅଞ୍ଚଳର ଶନି ଓ କାଳୀ ମନ୍ଦିରରୁ ଚୋରି। ତାଲା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ମୁକୁଟ ସମେତ ସୁନା ଗହଣା। ଅଭିଯୋଗ ଆଧାରରେ ନୀଳଗିରି ପୋଲିସର ତନାଘନା। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଅପରାହ୍ନରେ ଭୁବନେଶ୍ୱର ପହଞ୍ଚିବା ପରେ ନୟାଗଡ଼ କଣ୍ଟିଲୋ ଯାଇ କରିବେ ନୀଳମାଧବଙ୍କ ଦର୍ଶନ। ବିଶ୍ୱବସୁଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ବି ଦେବେ ପୂର୍ଣ୍ଣାହୁତି। ଜାମ୍ମୁ କାଶ୍ମୀର କାଠୁଆ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର। ହୀରାନଗର ସେକ୍ଟରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। 4ରୁ 5 ଆତଙ୍କୀ ଲୁଚି ରହିଥିବା ଆଶଙ୍କା। ସର୍ଚ୍ଚ ଅପରେସନ ଜୋରଦାର। ଜଣେ 7 ବର୍ଷୀୟ ନାବାଳିକାଙ୍କୁ ଗୁଳି ବାଜିଥିବା ସୂଚନା। ଦୁଇ ଦିନର ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା। ଆଜି ଗୃହ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅର୍ଥ ଓ ଅନ୍ୟାନ୍ୟ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଘମାଘୋଟ ଆଲୋଚନା। ବିରୋଧୀଙ୍କ ପକ୍ଷରୁ ଆସିବ ମୁଲତବୀ ପ୍ରସ୍ତାବ। ଆଜିଠୁ କମିବ କାଳବୈଶାଖୀ ବର୍ଷା। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠୁ ପାଗରେ ଆସିବ ପରିବର୍ତ୍ତନ। 4ରୁ 5 ଦିନ ମଧ୍ୟରେ ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ। ଏବଂ ଆଇପିଏଲ୍ ଲଢ଼େଇ ଆଜି ମୁହାଁମୁହିଁ ହେବେ ଦିଲ୍ଲୀ ଏବଂ ଲକ୍ଷ୍ନୌ। ସନ୍ଧ୍ୟା 7:30ରେ ବିଶାଖାପାଟଣା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କାଲି ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ରାଜସ୍ଥାନକୁ ମାତ୍ ଦେଲା ହାଇଦ୍ରାବାଦ। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇକୁ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍।